ମୁଖ୍ୟ ଶାସନ ସଚିବଙ୍କୁ ଭେଟିଲେ ରୁଆଣ୍ଡା ଦେଶର ପ୍ରତିନିଧି ଦଳ। ସ୍ଥାୟୀ ପାନୀୟ ଜଳ ପରିମଳ ସେବା ବ୍ୟବସ୍ଥା ସମ୍ପର୍କରେ ଓଡ଼ିଶା ସରକାରଙ୍କଠାରୁ ସମ୍ଭାବ୍ୟ ସହଯୋଗ ସମ୍ପର୍କରେ ଆଲୋଚନା ହୋଇଛି। ଓଡ଼ିଶାର ରୂପାନ୍ତରଣ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଟିମ୍। 8 ଜଣିଆ ରୁଆଣ୍ଡା ସରକାରଙ୍କ ପ୍ରତିନିଧି ଦଳ 6 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ମାର୍ଚ୍ଚ 11 ତାରିଖରୁ ଆଗାମୀ 16 ତାରିଖ ପର୍ଯ୍ୟନ୍ତ ଆସିଥିବା ରୁଆଣ୍ଡା ସରକାରଙ୍କ ଭିତ୍ତିଭୂମି ବିକାଶ ମନ୍ତ୍ରାଳୟ ବିଭାଗ, ଜଳ ଓ ପରିମଳ ନିଗମ, ୱାଟର ଫର୍ ପିପୁଲ ଏବଂ ଆଇଆର୍ସି ଅନ୍ତର୍ଜାତୀୟ ସ୍ତରୀୟ ସ୍ୱେଚ୍ଛାସେବୀ ସଂଗଠନର ଉଚ୍ଚ କର୍ତ୍ତୃପକ୍ଷ ଏହି ପ୍ରତିନିଧି ଦଳରେ ସାମିଲ ହୋଇଛନ୍ତି। ଓଡ଼ିଶାରେ ସହରାଞ୍ଚଳ ପାନୀୟ ଜଳ ଯୋଗାଣ ଓ ପରିମଳ ବ୍ୟବସ୍ଥା ପରିଦର୍ଶନ ସହ ପାରସ୍ପରିକ ଜ୍ଞାନ ଆହରଣ ଉଦ୍ଦେଶ୍ୟରେ ଆସିଛି ଟିମ୍। ଆଜି ଓଡ଼ିଶା ରାଜ୍ୟ ନଗର ଉନ୍ନୟନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଜି ମାଥିଭାତାନନଙ୍କ ଉପସ୍ଥିତିରେ ଓଡ଼ିଶା ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ସହିତ ସାକ୍ଷାତ କରି ଆଲୋଚନା କରିଥିଲେ। ସହରାଞ୍ଚଳରେ ପୋଷଣୀୟ ପାନୀୟ ଜଳ ଯୋଗାଣ ଏବଂ ପରିମଳ ସେବା ଯୋଗାଇବା କ୍ଷେତ୍ରରେ ଓଡ଼ିଶା ସରକାର ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ଓଡ଼ିଶା ସରକାରଙ୍କ 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବ୍ୟବସ୍ଥା ସାରା ବିଶ୍ୱରେ ଏବେ ପ୍ରଶଂସିତ। ଏହା ଅନ୍ୟ ରାଜ୍ୟ ତଥା ଅନ୍ୟ ଦେଶ ପାଇଁ ଅନୁକରଣୀୟ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଜୀବନ ମୂଲ୍ୟବାନକୁ ଗୁରୁତ୍ୱ ଦେଇଛନ୍ତି। ଏ ଅବସରରେ ପ୍ରତିନିଧି ଦଳ ରାଜ୍ୟ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ ସାକ୍ଷାତ କରି ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ। ସତ୍ୟନଗର ୱାଟକୋ କାର୍ଯ୍ୟାଳୟ ପରିଦର୍ଶନ କରି ଟିମ୍ ସହିତ ଆଲୋଚନା କରିଥିଲେ। ତେବେ ସହରାଞ୍ଚଳ ସେବା ଯୋଗାଣ ଓ ବିକାଶ ପାଇଁ ଉଦ୍ଦିଷ୍ଟ ସ୍ଥାପିତ ଓଡ଼ିଶା ଅର୍ବାନ ଏକାଡେମୀ ଗସ୍ତ କରିବା ସହିତ ବାସୁଆଘାଇସ୍ଥିତ ମଳ ଓ ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥା ପରିଦର୍ଶନ କରିଥିଲେ।